ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ କମେଣ୍ଟ ବି କରନ୍ତୁ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସେଥିପାଇଁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦ। ସାନମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ମୋର ପ୍ରଣାମ। ତ ଆଜି ଯେହେତୁ ରକ୍ଷାବନ୍ଧନ, ତ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି ଆଉ ତାଙ୍କଠାରୁ ଏଇଆ ଚାହାନ୍ତି କି ଯେ ମୋ ଭାଇ ସବୁବେଳେ ମୋତେ ଆଗକୁ ଭବିଷ୍ୟତ ପାଇଁ ଗୋଟେ ସାହାରା ହେଇ ରୁହନ୍ତୁ ଆଉ ମୋ ସୁଖରେ ଦୁଃଖରେ ସବୁବେଳେ ମୋ ଭାଇ ମୋ ପାଖରେ ଥାଆନ୍ତୁ। ସେଇଟା ହିଁ ସବୁବେଳେ ଭଉଣୀମାନେ ଚାହାନ୍ତି। ତ ଭାଇମାନେ ବି ଏତିକି ଭଲ ପାଇବା ସବୁବେଳେ ଭଉଣୀମାନଙ୍କ ପାଖରେ ରଖନ୍ତୁ। ଯେତେ ବାହା ହେଲା ପରେ ବି ନା ଗୋଟେ ଭାଇ ଭଉଣୀର ଆଉ ଭଉଣୀ ଭାଇର, ଯେତେ ସ୍ତ୍ରୀ ଥାଆନ୍ତୁ ହେଲେ ବି ଭଉଣୀ ଆଉ ଭାଇ ଗୋଟେ ରକ୍ତର। ସେଥିପାଇଁ ଭାଇ ଭଉଣୀଙ୍କ ସମ୍ପର୍କ ନା ଗୋଟେ ନିଆରା ଅନୁଭୂତି ଆଉ ଅନୁଭବ ମଧ୍ୟ। ତ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ଆଜି ତରଫରୁ, ରକ୍ଷାବନ୍ଧନ ତରଫରୁ ଆପଣଙ୍କୁ ଢେର ସାରା ଆଶୀର୍ବାଦ, ଆପଣଙ୍କ ପରିବାରକୁ ଆଶୀର୍ବାଦ। ତ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ମୁଁ ଆପଣମାନଙ୍କୁ ଆଜିର ସକାଳ ଆରମ୍ଭ କରୁଛି। ଶୁଭ ସକାଳ। ତ ଆଜିର ସକାଳ ଯାହାଙ୍କ ଠାରୁ ଆରମ୍ଭ ଆଉ ଯାହାଙ୍କ ଠାରୁ ଶେଷ ହୁଏ ନା, ମୁଁ ଆପଣଙ୍କୁ ତାଙ୍କୁ ଦେଖାଉଛି। ଦେଖନ୍ତୁ, ଆଜିର ସକାଳ ହେଇଗଲାଣି। ତେଣୁ ଦେଖନ୍ତୁ, ଠାକୁର ପୁରା ଉପରେ ଯାଇକି ଅଛନ୍ତି। ଦେଖନ୍ତୁ, ଦେଖିଲେ ନା ଆପଣଙ୍କୁ ଦିଶୁଛି? ଦେଖନ୍ତୁ, ଠାକୁର ପୁରା ଉପରେ ଅଛନ୍ତି। ତ ମୁଁ ଏବେ ଗାଧେଇକି ଆସି ସାରିଛି ଆଉ ଆସିଛି ଆମ ଘର ଉପରେ ଥିବା ଫୁଲ ଗଛ ଲଗା ହେଇଛି ନା। ଦେଖନ୍ତୁ, ମୁଁ ଆସିଛି ଆମର କୁନି ଗଛରୁ, କୁନି ଟଗର ଗଛରୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ଦେଖନ୍ତୁ, ଖରା ହେଇଛି ନା, ମୁଁ ଅନେଇ ପାରୁନି ଖରାକୁ। ଦେଖନ୍ତୁ, ମୁଁ ଏବେ ଫୁଲ ତୋଳିକି ନେବି। ଫୁଲ ତୋଳିକି ନେଇକି ଆମ ଘର ଠାକୁରଙ୍କୁ ମୁଁ ପୂଜା କରିବି। ଦେଖନ୍ତୁ କେତେ ସାରା ଫୁଲ ହେଇଛି ଆମ ଗଛରେ। ଆଉ ମୁଁ ବି ଆପଣଙ୍କୁ ଆମ ଠାକୁର ଘର ଦେଖେଇବି, ଆପଣମାନେ ଦେଖନ୍ତୁ। ତ ପ୍ଲିଜ୍ ଚ୍ୟାନେଲକୁ କେହି ବି ସ୍କିପ୍ କରନ୍ତୁନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଯେହେତୁ ନୂଆ ଚ୍ୟାନେଲଟି ଆଜି ମୁଁ ଆରମ୍ଭ କରୁଛି ରାକ୍ଷୀ ପୂର୍ଣ୍ଣିମାରେ, ତ ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋ ପାଇଁ ବହୁତ ଦରକାର। ଆଉ ମୁଁ ଚାହୁଁଛି କି ଆପଣମାନଙ୍କ ଭଲ ପାଇବା ପାଇପାରିଲେ ହିଁ ମୁଁ ଆଗକୁ କିଛି ବାଟ ଯାଇପାରିବି। ତ ନିହାତି ଆପଣଙ୍କ ଭଲ ପାଇବା ମୁଁ ଚାହୁଁଛି, ଆପଣମାନେ ବି ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ତ ମୁଁ ଏବେ ଫୁଲ ତୋଳିଦେଲି କିଛି, ଆଉ କିଛି ମୁଁ ଘରେ ରଖିଛି ଫୁଲ। ତ ଅଳ୍ପ କିଛି ଫୁଲ ଦରକାର ଅଛି ଆଉ ମୁଁ ଅଳ୍ପ ବି ନେଇକି ଯାଉଛି। ଆଉ ଆପଣମାନଙ୍କୁ ମୋ ଠାକୁର ଘର ମୁଁ ନିଶ୍ଚିତ ଦେଖେଇବି। ମୁଁ ପୂଜା କରିବି ଠାକୁରଙ୍କୁ, ପୂଜା କରିକି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ଆମ ଠାକୁର ଘର ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗୁଛି ଆମ ଠାକୁର ଘର। ଠାକୁର ବି ବହୁତ ସୁନ୍ଦର ଦିଶୁଛନ୍ତି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଆମ ଠାକୁର ଘର ମୁଁ ପୂଜା କରିଦେଇଛି। ଆଉ ଅଳ୍ପ କିଛି ଅଛି, ଯାହାକି ମୁଁ ଧୂପ ବୁଲେଇବି ଘରେ। ଠାକୁରଙ୍କୁ ଭୋଗ ଲାଗି କରିଦେଇଛି, ଏବେ ମୁଁ ଧୂପ ବୁଲେଇବି। ଦେଖନ୍ତୁ, ମୋ ଠାକୁର ଈଶାଣ ଅଛନ୍ତି ଉପରେ, ଆମର ଭାଗବତ। ଆଉ ଏବେ ଠାକୁରଙ୍କୁ ଦେଖନ୍ତୁ। ଏବେ ମୁଁ ପୂଜା କରିବି ହେଲେ। କେତେ ସୁନ୍ଦର ଦିଶୁଛନ୍ତି ନା? ହେଲେ ଆଜି ରାକ୍ଷୀ ବନ୍ଧା ନା, ସେଥିପାଇଁ ମୁଁ ରାକ୍ଷୀ ଲଗେଇ ଦେଇଛି ଠାକୁରଙ୍କୁ। ଏପଟେ ମା ବସିଛନ୍ତି, କେତେ ସୁନ୍ଦର ଦିଶୁଛନ୍ତି ଦେଖନ୍ତୁ। ମୁଁ ଆଳତି କରୁଛି ଝୁଣା ଧୂପ ଦେଇକି। ଦେଖନ୍ତୁ, ମନକୁ ଗୋଟେ ସକାଳର ପୂଜା କଲା ପରେ ହିଁ ମନ ପୁରା ଖୁସି ହେଇଥାଏ ଆଉ ଆତ୍ମାକୁ ବି ଶାନ୍ତି ମିଳିଥାଏ। ଦିନଟା ବି ବହୁତ ଖୁସିରେ କଟେ। ଯେଉଁଦିନ ଠାକୁର ପୂଜା ନ କରେ ନା, ସେଦିନ ଜମା ବି ଭଲ ଲାଗେନି, ଶାନ୍ତି ଲାଗେ।
ଆମେ ଏବେ ବାହାରି ସାରିଲୁଣି, ଯାଉଛୁ, ଯିବୁ ବଡ଼ ଭଉଣୀ ଘରଟେ ଟିକେ ହାବୁଡ଼ିବୁ ରାକ୍ଷୀ। ବଡ଼ ଭଉଣୀ ତ ଫୋନ୍ କରିଥିଲା ରାକ୍ଷୀ ବାନ୍ଧିବା ପାଇଁ। ଆଉ ଆଜି କ'ଣ ପା 11ଟା ବେଳକୁ, କ'ଣ ଦିନ 11ଟାରେ ଯାଇ ରାକ୍ଷୀ ବନ୍ଧନ ହେବ।
ସେଥିପାଇଁ ବହୁତ ଲେଟ୍ରେ ବାହାରୁଛୁ ଆମେ। ଅବିକା ବାହାରିଲୁଣି। ଏଇଠି ଭାନୁ ବାହାରି ସାରିଲାଣି ପିନ୍ଧାପିନ୍ଧି କରିକି, ଆଉ ପୁଅ ବି ପିନ୍ଧିକି ଆଗ ପଟକୁ ପଡ଼ିଲାଣି। ଆଉ ବାହାରି ପଡ଼ିଲୁ, ଯିବୁ। ଗଲା ପରେ ସେଠିକି ଯିବୁ ଟିକେ ଆମର କେଉଁଠା ନା ରଣପୁର। ସେଠି ଆମର ମଣିନାଗ, ଆଉ ଗୋଟେ ସେ ପାହାଡ଼ ଭିତରେ ଅଛନ୍ତି ସେ କିଏ ସେ ଯେଉଁ ପାହାଡ଼ ଭିତରେ ମଣିନାଗ ତ ସିଆଡ଼େ ପୁରା ସେଇ ଯେଉଁ ଭିତର ଆଡ଼େ ଆମେ ଯାଇଥିଲେ ଗୋଟେ ମଣିନାଗ ନାହିଁ ମ, ଏ ଯେଉଁଠି ଯାଚାଙ୍ଗାରିକା ସବୁ କରିକି ଆସୁଛନ୍ତି। ହୁଁ, ସେଇଟା ମୁଣ୍ଡିଆଡ଼େ ଯେଉଁ ରାଜା ଘର ଠାକୁରାଣୀ ଯେଉଁ, ହଁ, ସେଠିକି ଗଲା ପରେ ଆପଣମାନଙ୍କୁ ଆମେ ଦେଖେଇବୁ। ସେଠିକି ବି ଯିବାର ଅଛି, ଯଦି ଗଲୁ ତ ଆମେ ଦେଖେଇବୁ, ନହେଲେ ମଣିନାଗଠି ଆମର ଅଛି ଆଜି ଗୋଟେ ପ୍ରୋଗ୍ରାମ୍ ଅଛି। ଖିଲାମୁଣ୍ଡା, ହଁ ସରି, ଖିଲାମୁଣ୍ଡା, ସେ ଠାକୁରାଣୀ ଖଣ୍ଡପଡ଼ା ରାଜାଙ୍କର ଠାକୁରାଣୀ। ସେଠିକି ଯିବାର ଅଛି, କିନ୍ତୁ ଯିବୁ ଭାବିଛୁ, କିନ୍ତୁ ଗଲେ ଆପଣଙ୍କୁ ଆପଣଙ୍କ ପାଖରେ ପହଞ୍ଚେଇବୁନି କି ଭିଡ଼ିଓ। ତେଣୁକରି ଅବିକା ବାହାରି ସାରିଲୁଣି, ବାହାରିଲା ପରେ ଆପଣଙ୍କୁ ଗଲେ ଦେଖେଇବୁ ଆଉ।
ତ ସାଙ୍ଗମାନେ, ଆମେ ଏବେ ଘରୁ ବାହାରିକି ଆସି ସାରିଲୁଣି, ରାସ୍ତାରେ ପାଇଛୁ ଆଉ ଅଳ୍ପ ବାଟ ଅଛି। ତ ଗଲେ ଆମେ କଥା ହେବା, ଆଉ କିଛି କିଣା କିଣି ବି କରିପାରିବା। ତ ଆପଣମାନେ ଦେଖିବେ ଆମେ କିଣୁଛୁ। ତ ଭାଇ ଏବେ ଏଇଠି କିଣୁଛନ୍ତି, ମିଠା କିଣି ଆଣିଛନ୍ତି ଆଉ କିଛି ଫଳ, ମିକ୍ସଚର୍, ବିସ୍କିଟ୍। ତ ଏବେ ମୁଁ ଆସି ମାଉସୀ ଘରେ ପହଞ୍ଚି ଯାଇଛି ଆଉ ମୋ ଭାଇମାନଙ୍କ ହାତରେ ମୁଁ ରାକ୍ଷୀ।
ଆରେ ଝିଅ, ଭିଡ଼ିଓ କଲୁ ମାମୁଟା ଧରିକି ଭଲ ଲାଗୁନି।
ସମସ୍ତେ ଗୋଟେ ଗୋଟେ ଧରିକି।
ଆମର
ଗୋଟେ ନିଆଁ ଗୋଟେ ଲାଗିଯିବ। ଆଉ ରହ ସେଠି ଥୋଇଥା। ଇଏ କରିବା।
ଆଉ ଗୋଟେ, ଆଉ ଗୋଟେ, ଆଉ
ଫୁଲ ଲାଇଟ୍ ଦେଇଦେ, ଫୁଲ ଲାଇଟ୍ ଦେଇ କରେ। ଏଟା ପୁରା କମି ଯାଉଛି, ଏଇଟା ଲାଇଟ୍ ପୁରା ଫୁଲ ଲାଇଟ୍।
ଏ କଣ ହବ? ଏ ମାଗଣା ଏଇ ପରମା ଦେଇଦେଲା ମତେ ମିଠା କରିକି, ଆଉ ସେଇଥିରେ ଖାଲି କଣ।
ଇଏ ଭାଇ, ଫଟୋ ଉଠେଇଲୁ ଆଉ ଉଠେଇଲୁ। ସମସ୍ତଙ୍କର ଏକା ଏକା ଫଟୋ ଉଠେଇବ। ଆଉ ଏଇଟା ନହେଲେ ରହିବ।
ଆରେ ନାଇଁ ରହ, ଏ ତୁ ଯୋଉ ଏଇଠି କଲୁ ବାରିପଟ କରିଦେଲେ ଫଟୋ ସମସ୍ତେ ଠିଆ ହେଇଥିଲେ ଫଟୋ ଉଠାଇଦା।
ନାଇଁ ନାଇଁ, ଏଇଠି କରିଦ କାମ।
ଏଇଠି ଜାଗା ହଉନି ବା।
ଆଉ ଗୋଟେ ଉଠା।
ସମସ୍ତେ ଆସୁନ।
ସମସ୍ତେ ଗାଡ଼ିରେ ଯାଇକି ସମସ୍ତେ ଫଟୋ ଉଠେଇବେ।
ଆସେ ଆସେ, ତୁ ବାହାର ଦେଇକି ଆ।
କାଢିଦିଅ।
ଏତେ ହେଲା।
ଭଉଣୀ ମାନଙ୍କ ସହ ମୁଁ ବନ୍ଦେଇବି। ବୁଲି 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 ସବୁ ଭଉଣୀ ମାନଙ୍କ ସହ ମୁଁ ବନ୍ଦେଇବି।